ଦେଖୁନୁ।
ଆମର ଦଳ ବଳ ଘେନି ଯାଇଥିଲୁ ଶାଗ ଆଣିବା ପାଇଁ। ନା, ଆଜି ସାତ ଶାଗ ହେବ।
ସାତ ଶାଗରେ।
ହଁ, ଆମର ଶାଗ ଆସିଗଲା। ସାତ ଶାଗ ହୁଏ, ସାତ ଶାଗ ତ ମିଳୁନାହିଁ ବର୍ଷା ପାଗରେ। ଆଉ ଗୋଟିଏ ଶାଗକୁ ସାତ ଶାଗ କରିକି ଦିଆଯିବ। ଦେଖନ୍ତୁ, ଶାଗରେ ଗୋଟେ ଭେରାଇଟି ପ୍ରକାର ଗୋଟେ ପୋକ ବାହାରିଲା। ତାର ଦୁଇଟା ସିଂହ ଦେଖାଯାଉନି, କ୍ୟାମେରାରେ ଭଲ ଦେଖାଯାଉନି। ସେ ପୁରା ସତେ ଭାବୁଛନ୍ତି ପାର୍କ ବୁଲୁଛନ୍ତି। ସେ ନୂଆ ଜାଗାକୁ ଆଇଛନ୍ତି ନା, ବୁଲୁଛନ୍ତି। ନୂଆ ଜାଗାକୁ ଆସିଛନ୍ତି, ପାର୍କ ବୁଲିକି ଯିବେ। ନୂଆ ବର୍ଷର ଦୁଇ ଜଣ ବୁଲି ଯାଇଛନ୍ତି। ସାଙ୍ଗମାନେ, କାଲି ଗଲା ଜାଗୁଳାଇ ପଞ୍ଚମୀ। ଆଜି କାଲି ଶାଗ ପାଳିକି ଆଜି ଶାଗକୁ ଭୋଗ ଦିଅନ୍ତି ଗଢ଼ିଆ ପାଖରେ, ଗଢ଼ିଆ ତୁଠରେ ଦିଆଯାଏ। ଆଉ ସେଥିପାଇଁ ମୁଁ ବସିକି ଏଠି ଶାଗକୁ ବାଗଉଛି। ବାଗେଇ ସାରିଲା ପରେ ଯିବା, ସମସ୍ତେ ସାଙ୍ଗ ହେଇକି ଯିବା ପୋଖରୀ ତୁଠକୁ, ଭୋଗ ଦେଇକି ଆସିବା। ମାନେ ଆପଣମାନଙ୍କର ଏମିତି ଶାଗ ସାତ ଶାଗ ହୁଏ? ବର୍ଷା ଯୋଗୁଁ ତ ଶାଗ ଫାଗ ତ ମିଳୁନି ଦେଖିଲେ, ଆଉ ଅଣ୍ଡାଳି ଶୁଣିକି ଆଣିନି। ଯେତିକି ବି ମିଳିଛି ଯାଇକି। ଆପଣଙ୍କ ଆଡ଼େ ଏମିତିଆ ସାତ ଶାଗ ପାଳନ କରନ୍ତି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆମର ଶାଗ ଆମର ବାଗେଇ ସାରିଲେଣି। ଏଇଟା ତ ସୁଜୁନା ଶାଗ, ଆଉ ତା ସାଙ୍ଗକୁ ଏଟାର ଅଛି କଳମ ଶାଗ, ମଦରଙ୍ଗା ଶାଗ ଆଉ ଚମ୍ପା ନେଉଟିଆ। କେତେଟା ହେଲା? ଚାରିଟା ଶାଗ ହେଇଛି ସବୁ। ସାତ ଶାଗ ହୁଏ। ଦେଖିବ, ଜହ୍ନିପତ୍ରରେ ଭୋଗ ଦେବା, ଆସନ୍ତୁ। ଦେଖିଲେ, ଆମର ସାତ ଶାଗ ପାଳନ କଲୁ ଆଉ ବଢ଼ିଆ ତୁଠ ଦେଇକି ଆସିଲୁ। ଆପଣମାନଙ୍କର ଏମିତି କରନ୍ତି ନାହିଁ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଛ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ରହିଲି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।